ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ମାଟିରେ ଯେ ଘର ପୁଣି ଘରଟି ଚାଳ,
ଏ ଚାଳ ସାରା ଦେଖ ନନା ଲାଉ ଡଙ୍କ ମାଳ,
ଆହା ଦିକେଲିଆ ଲାଉ ପୁଣି ଦିଅନ୍ତା କି କେହି।
ଖୁସୁରେ ଶୁଅନ୍ତା ନନା ଲାଉ ରାଇ ଖାଇ।
ଚାଲ ଚାଲ, ଏଇ ମା ମାନେ ଅଛନ୍ତି।
ଆହା ହା, ଏଇଠି ମା ମାନେ ଠିଆ ହେଇଛନ୍ତି ନନା, ଏଇଠି ଦେବୀ ବିରାଜମାନ କରୁଛନ୍ତି।
ହଁ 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 ହୁଁ
ଆଗ ମୁଣ୍ଡିଆଟି ମାର।
ହଁ
ଆହା ମା ଲୋ,
ହଁ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ସମସ୍ତଙ୍କୁ।
ଏଇ ନନା, ସେପଟେ ଦେଖିଲଣି ବରଗଛ ମୂଳେ କିଛି ଲୋକ ବଇଛନ୍ତି।
ହଁ, ଚାଲ ଯିବା, ଚାଲ ଯିବା।
ହାରମାନିଆ ଅଛି, ଢୋଲକ ଅଛି, ଖଞ୍ଜଣି ଅଛି, ଜଣେ କିଏ ବାଜିଆ ଲୋକ ବି ବଇଛନ୍ତି।
ହଁ ହଁ ହଁ, ଗାନା ଟାନା ହବ ଆଉ।
ଚାଲ ଚାଲ ଦେଖିଆ, ଚାଲ ଦେଖିଆ, ଚାଲ ଦେଖିଆ, ଚାଲ।
ଚାଲ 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 ଚାଲ।
ଆଉ ନିତ୍ୟ ସ୍ଥଳକୁ ଯିବାକୁ
ଆହା
ଆହା
ପଢ଼ ବସି ପାଠ, 8 8 8 ସିନା 24 ମଠ।
ଆହା
ଆ
ଆଉ ଆସେ ବାର ଯାଏ ବାର 24 ବୋଲାଇ, ହେ ବାରରେ ବାରକୁ ଗୁଣ କହୁଛି ବୁଝାଇ, ବାର ଘର ବୋଲି ବାର ମାତ୍ରାକୁ କହୁଛି। ଆଉ ଅଣାକ୍ଷର ବାର ମାତ୍ରା ବେଢ଼ି ରହିଅଛି। ହେ ପ୍ରଥମ ଘର ବୋଲିଣ ଆକାରକୁ କହି, ଆଫଳ କୂଳ କୁଣ୍ଡଳିନୀ ଟେକି ରଖ ନେଇ।
ଆହା,
ଆହା
ପୁଣି ଦ୍ୱିତୀୟ ମନ ଚୈତନ୍ୟ ଏକତ୍ର କରିବା, ନବଧା ନବ ଦ୍ୱାର ସୂତ୍ରରେ ଗୁଣିବା।
ବା ବା ବା,
ଆରେ ନୀଳଂ ପେଳଂ ହିଳଂ ଶେଳଂ ହିଳଂ ଶେଳଂ ବେଦାର।
ରହିଯାଅ।
ଆ, ବଢିଆ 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 ନନା, କେଡ଼େ ସୁନ୍ଦର ଗୀତ।
ହଁ, ଭଲ ଲାଗୁଥିଲା ନନା।
ଆଜ୍ଞା ନା କଣ?
ଅନାମ ଚରଣ କାଣ୍ଡି ଆଜ୍ଞା।
ଅନାମ ଚରଣ କାନ୍ଦି
ବୟସ କେତେ ହେଲାଣି
ବୟସ ତ 60 ହେଲାଣି। ଆଉ
60।
ଆଜ୍ଞା? ଏ ଭଜନ କୀର୍ତ୍ତନ କାହାଠୁ ଶିଖିଲେ?
ଆପଣମାନଙ୍କର ତ ସାଧୁ ସନ୍ତଙ୍କଠୁ ଆଉ କାହାଠୁ ଶୁଣିବେ ଆଜ୍ଞା।
ସାଧୁ ସଙ୍ଗ ଚାଲିଛି ସବୁବେଳେ। ଆଁ,
ହଁ,
ଆଚ୍ଛା, ଏଇ ଯୋଉ ଭଜନଟି ଗାଇଲେ କି ଭଜନ ଇଏ?
ଏ ହେଲା ପରମହଂସଙ୍କର ଲେଖା।
ଲେଖା, ପରମହଂସଙ୍କ ଲେଖା।
ଠାକୁର ଅଭିରାମ ପରମହଂସଙ୍କର।
ହଉ,
କରମଳାର କମନୀୟ ସନ୍ଥ ଅଭିରାମ ପରମହଂସ,
ହଁ, ଅଭିରାମ ପରମହଂସ।
ପରମହଂସ।
ସାରା ଜଗତକୁ କୋଳେଇ ନେଇଗଲେ ଠାକୁର, ନୁହଁ?
ହଁ, ତାଙ୍କ ଲେଖା ଅମୃତ।
ଆହା, ଅମୃତ, ଚମତ୍କାର ଚମତ୍କାର ଚମତ୍କାର।
ଆଚ୍ଛା, ଆଉ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ବୁଢ଼ୀ ଅଛି, ମୁଁ ଅଛି।
କଣ ଆଜ୍ଞା, ସିନ୍ଦୁର ଦେଇ ବାହା ହେଲେ, ଶଙ୍ଖା ଦେଇକି ବାହା ହେଲେ, ସ୍ତ୍ରୀ ନ କହି ବୁଢ଼ୀ କହୁଛନ୍ତି?
ଆଉ କ'ଣ କହିବା ଆଜ୍ଞା।
ହଁ, ବୁଢ଼ୀ କହୁଛ, ସେଠୁ ଘରକୁ ଗଲେ ରହମାନ ପାଇବ ତ?
ପ୍ରତିଦିନ ଏମିତି ଭଜନ କୀର୍ତ୍ତନ ଟିକେ ଚାଲେ?
ହଁ ଆଜ୍ଞା, ଏଇଠି ହୁଏ।
କୋଉଠି ହୁଏ?
ଆଉ ସେମୁଣ୍ଡି ଆଜ୍ଞା ହୁଏ। ଅଲେଖ ଟୁଙ୍ଗିଟା ଥିଲା, ଭାଙ୍ଗି ଯାଇଛି।
ଅଲେଖ ଟୁଙ୍ଗି।
ଆଚ୍ଛା, ଟିକେ ଭଜନ କୀର୍ତ୍ତନ ସବୁଦିନ ଯାହାହେଲେ ବି ଚାଲିବ।
ଆଚ୍ଛା, ଏଇ ଗାଁରେ କ'ଣ ଏତିକି କରନ୍ତି ଭଜନ, ଆଉ କେହି କ'ଣ ନାହାନ୍ତି?
ନାଇଁ, ଅଛନ୍ତି ଆଜ୍ଞା, ସବୁ ପଳେଇଛନ୍ତି, ମୂଲିଆ ଲୋକ ପଳେଇଛନ୍ତି ଆଉ
ଆଜି କୁଆଡ଼େ ସବୁ ଗଲେ? କାମ ଧନ୍ଦାରେ ଚାଲିଛି।
କାମ ଦାମରେ କିଏ କୁଆଡ଼େ ଯାଇଛନ୍ତି ନନା, ଆମେ ତ ଅକସ୍ମାତ ପହଞ୍ଚିଲୁ।
ଆଚ୍ଛା, ହଁ, ଖବର ଦେଇନଥିଲେ।
ଆମେ ଆସିବା ବୋଲି କ'ଣ କାହା ପାଖରେ ଖବର ଥିଲା?
ହଁ
ହଉ ଆଜ୍ଞା, ଭାଇମାନଙ୍କୁ କହିବେ ଦି ନନା ଆସିଥିଲେ,
ଆଜ୍ଞା। ହଁ।
ହଁ, ଆଉ
ଆପଣମାନଙ୍କୁ ମଧ୍ୟ ଖୋଜୁଥିଲେ। ଆଚ୍ଛା, ହାରମାନିଆ ବଜାଉଥିବା ଭାଇଙ୍କି ଟିକେ ଦିଅନ୍ତୁ।
ହଁ, ଭାଇକି ଟିକେ ଦିଅନ୍ତୁ।
ଭାଇ ନାଁ କ'ଣ?
ବସନ୍ତ ଦାସ।
ଇଏ ଯନ୍ତ୍ରପାତି କେବେଠୁ ବଜେଇଲେଣି? ସଙ୍ଗୀତ ଯନ୍ତ୍ରପାତି
ଇଏ ସଙ୍ଗୀତ ଯନ୍ତ୍ରପାତି ମୋ ପିଲାବେଳୁ, ମୁଁ ଯାତ୍ରା ପାର୍ଟି ଫାତ୍ରା ପାର୍ଟି ବହୁ ଆସି ଏଇକା ଗାଁରେ ରହିଛି।
ଯାତ୍ରା ପାର୍ଟି, କୋଉ ଯାତ୍ରା ପାର୍ଟିରେ ଥିଲ?
ବିଶ୍ୱଜନନୀ, ତାପରେ ସତ୍ସଙ୍ଗରେ କିଛି ଦିନ ଥିଲି।
ହଁ, ସେଠି କ'ଣ କରନ୍ତି?
ମୁଁ ଅର୍ଗାନ ବଜାଏ, ଗିଟାର ବି ବଜାଏ।
ଗିଟାର ବଜାଏ, ହାରମୋନିୟମ ବଜାଏ।
ସବୁ ବଜେଇବା ଶିଖିଛନ୍ତି?
ହଁ ହଁ।
ଏଇ ଗାଁର ପୁଅ?
ଆଉ କେତେ ବର୍ଷ ହେଲା ଛାଡ଼ିଲେ ପାର୍ଟି?
ବଢ଼ିଆ ବଢ଼ିଆ ବଢ଼ିଆ।
ପାର୍ଟି ଛାଡ଼ିଲାଣି 20-22 ବର୍ଷ ହେଇଯିବ।
ପାର୍ଟି ଛାଡ଼ି କ'ଣ କରୁଛନ୍ତି ଏବେ?
ପାର୍ଟି ଛାଡ଼ି ଗାଁରେ ରହିଛି, ପିଲାମାନେ ଚାଷବାସ ବି କିଛି କରୁଛି।
ଚାଷବାସ?
ଆଚ୍ଛା, ଏବେ ବୃତ୍ତି କ'ଣ ଆଉ?
ଏବେ ବୃତ୍ତି କିଛି ନାହିଁ, ସେ ଚାଷବାସ ବୃତ୍ତି କିଛି ରହିଛି, ଏସବୁ ଚାଲିଛି।
ଆଚ୍ଛା,
ମଝିରେ ମଝିରେ ଯୁଆଡ଼େ ବୁଲିବାଲି ସଙ୍ଗୀତ ଫଙ୍ଗୀତ ଟିକେ ଚାଲେ।
ହଁ।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ସ୍ତ୍ରୀ ଅଛି, ପିଲା ପିଲି ଅଛନ୍ତି, ଝିଅଟିଏ ଅଛି, ପୁଅଟିଏ ନାଇଁ, ବାହା ହେଇନାହାନ୍ତି।
ପୁଅ ଝିଅ ବାହା ହେଲେନି?
ଝିଅଟିଏ ପଢ଼ି ସିଏ ଏବେ ଚାକିରିଟିଏ ପାଇଛି,
ଚାକିରିଟିଏ ପାଇ।
ଆଚ୍ଛା
ଆଉ ପୁଅଟି ଇଞ୍ଜିନିୟରିଂ ପାସ୍ କରିକିରି ଅଛି।
ବାহ, ଆଉ ପିଲାମାନଙ୍କୁ ପାଠ ପଢେଇଛନ୍ତି ଆଉ।
ଆଚ୍ଛା, ଯାହା ହଉ ଭଗବାନ କରନ୍ତୁ ସମସ୍ତେ ବଡ଼ ହେଇଯାଆନ୍ତୁ। ବାପା ମାନେ ଆଉ କ'ଣ କି, ନିଜେ ଖଟି ଖଟି ନିଜ ହାଡ଼କୁ ହିଡ଼ କରିକି କ୍ଷେତରେ ଲଦିବେ, ପିଲାମାନଙ୍କୁ ବଢ଼େଇବେ,
ହଁ, ପିଲାମାନଙ୍କୁ ଯୋଗ୍ୟ କରନ୍ତୁ।
ଆଜ୍ଞା,
ନିଜେ ପିନ୍ଧିବେନି ପିଲାଙ୍କୁ ପିନ୍ଧେଇବେ।
ଯୋଗ୍ୟ କରନ୍ତୁ।
ଆଉ କ'ଣ?
ମହିମା ଅଲେଖ ଭାଇଙ୍କୁ ଟିକେ ଦେବେ।
ହଁ,
ଆଜ୍ଞା ନା କ'ଣ?
ଶିବକାଣ୍ଡି।
କେତେ ବର୍ଷ ହେଲାଣି ଅଲେଖ ଧର୍ମ ଗ୍ରହଣ କଲେ?
ହେଇଗଲାଣି 40-45 ବର୍ଷ ହେବ।
ଆପଣଙ୍କ ଗାଁ ଆପଣ ଏଇଠି ଟୁଙ୍ଗି କରିଦେଲେ,
ନାଇଁ, ମୁଁ ଗାଁ ନୁହେଁ, ପିଙ୍ଗାପଡ଼ା।
ପିଣ୍ଡାପଡ଼ା। ସନ୍ନ୍ୟାସ ନେଇଗଲେ ନା ସଂସାରୀ?
ନାଇଁ, ଅଛି ସଂସାର।
ଆଚ୍ଛା, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ମହିମା ସ୍ୱାମୀଙ୍କ ସ୍ତୁତି କେମିତି କରନ୍ତି ଟିକେ କରିକି ଶୁଣେଇଲେ।
ଅଲେଖ ବାଇ ଶୂନ୍ୟ ଅମୃତି ପରମ ପଦ ଆକୁଳ ଅମଳ ଅନାଦି ବ୍ରହ୍ମ ବନ୍ଦତି ବନ୍ଦେ ନିଗମ ପାଦ ବନ୍ଦେ ବନ୍ଦେ ନାମ ବ୍ୟକ୍ତ ବନ୍ଦେ ସେ ଆକୁଳ ଅମଳ ବନ୍ଦେ ସେ ଗୁରୁ ପୟର ବନ୍ଦେ ସେ ପରମ ସ୍ୱାମୀ ବନ୍ଦେ ସେ ଅଣାକାର ବ୍ରହ୍ମ ବନ୍ଦେ ସେ ବୁଧ ସ୍ୱାମୀ ଅଲେଖ ନିରଞ୍ଜନାୟ ନମ ନମ।
ଏମିତି କେତେ ସମୟ କରନ୍ତି?
ଆହା ହା ହା ହା,
କେତେ ସମୟ କରନ୍ତି?
ପୂର୍ବେ 5 ଥର, ପୂର୍ବକୁ 5 ଥର, ପଶ୍ଚିମ 7 ଥର, ପଶ୍ଚିମକୁ 7 ଥର।
ପୂର୍ବକୁ 5 ଥର, ପଶ୍ଚିମକୁ 7 ଥର, ଏତିକି।
ଏତିକି।
ଉଦୟ ଆଉ ଅସ୍ତର ପ୍ରତୀକ ନୁହଁ, ଚଳନ୍ତି ଦେବତା ସୂର୍ଯ୍ୟଙ୍କୁ ସ୍ତୁତି କରିବେ, ଅଲେଖ ନିରଞ୍ଜନ ସ୍ୱାମୀଙ୍କର ମହିମା ଗାଇବେ।
ଆଚ୍ଛା, ଖାନା ପିନା ନୀତି ନିୟମ
ଖାନା 4ଟା ବେଳକୁ ଟିକେ ଜଳଖିଆ ପତ୍ର କରିଦିଏ, ଆଉ 12ଟା ବେଳକୁ ଟିକେ ଭୋଜନ ଟିକେ হয়।
ରାତି 4ଟା ବେଳେ।
ଏ ସକାଳେ?
ସକାଳେ ଟିକେ ଜଳଖିଆ ପତ୍ର ହେଇଛି ଆଉ।
ମହିମା ଧର୍ମରେ ନିୟମ ଭାରି କଠୋର,
ହଁ ବା,
ବହୁତ
ପାଳନ କରିବା ବଡ଼ କଷ୍ଟ।
ହଁ,
ଓଡ଼ିଶାର ନିଜସ୍ୱ ଧର୍ମ ହେଉଛି ମହିମା ଧର୍ମ, ଏକମାତ୍ର ଧର୍ମ ମହିମା ଧର୍ମ, ଯାହା ଓଡ଼ିଶାର ନିଜସ୍ୱ ଧର୍ମ।
ମହିମା ଧର୍ମ। ଇଏ ଗାଁରେ ଆଉ କେତେ ଜଣ ଅଛନ୍ତି ମହିମା ଧର୍ମୀ?
ନା, ଆଉ ନାହାନ୍ତି ନା।
ବଢ଼ିଆ ନନା, ତମେ ଗୋଟା ଗାଇଲ ଦେଖିବା ଭାଇମାନେ ବଜେଇ ପାରୁଛନ୍ତି କି ନାହିଁ।
ଆଚ୍ଛା,
ଗୋଟା ବଢ଼ିଆ ଖଞ୍ଜଣି ଭଜନ ଗାଅ ଭାଇ, ଖଞ୍ଜଣି ଧର।
ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ହେ ମିତଣୀ, ଦାରୁଣ ଦଇବ।
ଆହା,
ଦିନେ ରାହାସ ଲୀଳା ଭାଙ୍ଗିବ ହେ ମିତଣୀ, ଦାରୁଣ ଦଇବ ହେ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ, ଦାରୁଣ ଦଇବ। ଏ ଦିନେ ରାହାସ ଲୀଳା ଭାଙ୍ଗିବ ମିତଣୀ, ଦାରୁଣ ଦଇବ। ଆହା, କାଟିଦିଅ। ମୋହ ମନ ଯେବେ ତୋହ ଠାରେ ଥିବ, ତୋ ମନ ମୋ ଠାରେ ଥିବ ହେ। ମୋହ ମନ ଯେବେ ତୋହ ଠାରେ ଥିବ, ତୋ ମନ ମୋ ଠାରେ ଥିବ ହେ। ନିତ୍ୟ ବୃନ୍ଦାବନ ବିପିନ କାନନ, ନିତ୍ୟ ବୃନ୍ଦାବନ ବିପିନ କାନନେ, ଦିନେ ଭେଟା ଭେଟି ହେବ ମିତଣୀ, ଦାରୁଣ ଦଇବ। ଏ ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ, ଦାରୁଣ ଦଇବ।
ଗଳ ନିଦ୍ରା ଭାଙ୍ଗିବରେ
ହେ ଦିନେ ରାହାସ ଲୀଳା ଭାଙ୍ଗିବ ମିତଣୀ, ଦାରୁଣ ଦଇବ ହେ।
ଭାଙ୍ଗି ଦାରୁଣ। ଏ ନନା, ଏ ସନ୍ଥ ଅରକ୍ଷିତଙ୍କ ରଚନା ଶୁଣୁ ଶୁଣୁ ମନ ପଇଲା।
ଆଚ୍ଛା,
ଭାଇମାନେ ତ ବଇଛନ୍ତି ଆଜ୍ଞା। ଇଏ ପ୍ରକୃତରେ ହେଲେ ଖେମୁଣ୍ଡିର ରାଜପୁତ୍ର। ତାଙ୍କର ଯୋଉ ଖେମୁଣ୍ଡି ନଗର ସେତେବେଳର, ଏବେ ଗୋଟେ ନଈ ତଳେ ବୁଡ଼ି ଯାଇଛି, ସେଠି ଡ୍ୟାମ୍ ହେଇଯାଇଛି।
ହଁ,
ଡ୍ୟାମ୍ ନାଁ ହେଉଛି ଘୋଡ଼ାହାଡ଼ ଡ୍ୟାମ୍, ଗଞ୍ଜାମ ଜିଲ୍ଲା।
ଘୋଡ଼ାହାଡ଼ ଡ୍ୟାମ
ଏବେ ବି ତାଙ୍କ ରାଜବାଟୀ ତା ଭିତରୁ ଦିଶୁଛି। ରାଜା ପୁଅ ସାଙ୍ଗସାଥୀଙ୍କ ସହିତ ରାତିରେ ଭୋଜି ହେଇଛି। କିଏ ଯିବ ପତର ପାଇଁ? ରାଜପୁତ୍ରଙ୍କ ସବୁଠୁ ସାହସୀ। କହିଲେ କ'ଣ ରାତିରେ ଡରୁଛ, ମୁଁ ଯାଉଛି ରୁହ, ବସ, ମୁଁ ଆଣିବି ପତର, ସଭିଏଁ ଖାଇବା।
ତାକୁ ପଠେଇଲେ। ହଁ,
ପତର କାଟୁଛନ୍ତି। ମାଲିକାଣୀ ବୁଢ଼ୀ ଘର ଭିତରେ ଯେମିତି ଖସ ଖସ ହେଲା,
ହଁ, ବୁଢୀ ବଇଥିଲା କୂଅ ମୂଳେ ବଙ୍କୁବାଡ଼ି ଧରି, ଯେହେତୁ ପତର କଟା ହେଲା, ଖସ ଖସ ହେଲା,
କହିଲା କିଏ ରେ ଅରକ୍ଷିତିଆ, କାହାର କିଛି ନାହିଁ, ଧନ ସମ୍ପତ୍ତି ଖାଇଗଲେ ଅସୁର।
ନେଲା ତଡ, ଆଉ ମୋରି ବାରିରେ ପଶିଲ।
ଛି ଛି ଅରକ୍ଷିତ ଛି। ରାଜକୁମାର ବଳଭଦ୍ର ଦେବଙ୍କୁ ଲାଗିଲା, ଆରେ ଅରକ୍ଷିତ ତ କେଡ଼େ ସୁନ୍ଦର ଶବ୍ଦ, ଏ ଦୁନିଆରେ ତ କେହି ରକ୍ଷିତ ନୁହଁ, ସବୁଦିନେ କିଏ ରହିବ ନାହିଁ, ଆଇଚେ ମରିକି ଯିବେ। ରାତିରେ ଅନ୍ଧାର ଆଜ୍ଞା,
ନିଜକୁ ଭାବିଲା ଆଉ ରଖିତ।
ଖୋଲିଦେଲେ ସୁନା ଜରି ଜାମା, ମୁଣ୍ଡିଆ ମାରିଲେ ବାପା ମାଙ୍କୁ, ବାପା ମା ନିଦରେ ଶୋଇଛନ୍ତି। ତାଙ୍କ ଇଷ୍ଟ ହଉଛନ୍ତି ପ୍ରଭୁ ଜଗନ୍ନାଥ ରାଜବାଟୀରେ। ଆଜି ବି ସେ ମନ୍ଦିର ପାଣିରେ ବୁଡ଼ିକି ଅଛି। ମାଇଲେ ମୁଣ୍ଡିଆ ରାଜପୁତ୍ର ସେଇଠୁ ଚାଲିବା ଆରମ୍ଭ କଲେ ଘନ ଜଙ୍ଗଲରେ ଜଙ୍ଗଲରେ ଜଙ୍ଗଲରେ, ନିରାକାରପୁର ଚିତ୍ରକୂଟ ଦେଇକି ପହଞ୍ଚିଲେ ଖଣ୍ଡଗିରିରେ।
ଜଙ୍ଗଲେ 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 ଗଲେ
ଆଜି ବି ଖଣ୍ଡଗିରି ପାଖରେ ତାଙ୍କ ପାଦୁକା ଅଛି, ତାଙ୍କ ପାଦୁକା ଆଶ୍ରମ ଅଛି। ସେଇଠୁ ଗଲେ ଚନ୍ଦକା, ଚନ୍ଦକାରୁ ଗଲେ କଟକ ନିମସାହି।
ନିମ ସାଇ।
ନିମସାହିରେ ରଜକମାନେ ତାଙ୍କ ଘରେ ଆଇଁଷ ଖାଇଲେ।
ହଁ,
ସାଧୁ ବୁଢ଼ୀ କାଚୁଛି, ଇଏ ମାଗିଲେ, କହିଲେ କ'ଣ ଗଣ୍ଡେ ଖାଇବାକୁ ମିଳିବନି?
ଦେବା
ବୁଢ଼ୀ କହିଲା ନାଇଁ ମୋ ଘରେ କିଛି ନାହିଁ।
ମୋ ପିଲା ଛୁଆଙ୍କ ପାଇଁ ନାହିଁ, ତୁ କୁଆଡ଼େ ଆଇଲୁ, ତେତେ କୋଉଠି ଦେବି ମୁଁ?
ଇଏ ତ ଯୋଗୀ ନା, କହିଲେ ଆଉ ଶିକାରେ ଟଙ୍ଗେଇଛୁ ଯୋଉ ନାତି ଟୋକା ପାଇଁ।
ଶୁଖୁଆ ତାକୁ ଦେ, ମୁଁ ଖାଇବି।
ବୁଢ଼ୀ ପଡ଼ିଗଲା ଗୋଡ଼ ତଳେ ଆଜ୍ଞା। ଆଜି ବି କଟକ ନିମସାହିରେ ତାଙ୍କର ମଠ ଅଛି, ବୁଝିଲେ।
ସେ କେମିତି ଜାଣିଲେ ଶୁଖୁଆ ଟଙ୍କାଏ?
ନନା ଦିବ୍ୟ ପୁରୁଷ ବା ସର୍ବଜ୍ଞ।
ହଁ,
ଯାଇ ପହଞ୍ଚିଲେ କେନ୍ଦ୍ରାପଡ଼ା ରଜାଙ୍କ ପାଖରେ, ଓଳାଶୁଣି ପାହାଡ଼ ମାଗିବେ। କହିଲେ ରଜା ମୁଁ ତମକୁ ଦେଖା କରିବାକୁ ଆଇଛି। ରଜା କହିଲେ ମୋ ପାଖରେ ସମୟ ନାହିଁ, ମୁଁ ଗୋଟେ ଅଲଗା କଥା ଭାବୁଛି। ମହାପୁରୁଷ ଚୁପ୍ ହେଇ ବସିଛନ୍ତି, ରଜା ଚଲାବୁଲା କରୁଛନ୍ତି। ମନ୍ତ୍ରୀ ଆସି କହିଲା କ'ଣ ଭାବୁଛନ୍ତି ମହାରାଜ? ଅରକ୍ଷିତ କହିଲେ ମୁଁ କହିବି। ନା କ'ଣ? ନା ତମ ରଜା ଭାବୁଛନ୍ତି କଳା ଘୋଡ଼ା କିଣିବେ ନା ଧଳା ଘୋଡ଼ା କିଣିବେ। ରଜା ଧଇଲେ ପାଦ,
ଗଲା। କହିଲେ ଇଏ କେମିତି ଜାଣିଲେ କଳା?
କହିଲେ ଖଣ୍ଡେ ଜାଗା କ'ଣ ମାଗୁଛ, ପୁରା ପାହାଡ଼ ଯା ନେଇଯା, କିନ୍ତୁ ସର୍ତ୍ତ ବାଘ ଭାଲୁ ଗଣ୍ଡା ଗୟଳ ସବୁ ସେଇଠି ମାରିକି ଖାଇଦେବେ, ମାରିଲେ ଦୋଷ ମୋର ନାହିଁ। ଅରକ୍ଷିତ ଗଲେ, ବାଘ ଭାଲୁ ସବୁ ଆସି ଗୋଡ଼ ତଳେ ପଡ଼ିଲେ, ନାଗ ଆସି ମୁଣ୍ଡ ନୁଆଇଲା।
ଦିବ୍ୟ ପୁରୁଷ
ସେଇଦିନଠୁ ବହିଛନ୍ତି ଯେ ବହିଛନ୍ତି।
ଆଜି
ଗୋଟାଏ ସ୍ତ୍ରୀ ଲୋକ ଚୁଟି କୁଣ୍ଡେଇ ଦଉଛି ତାଙ୍କର, ଯାଇଛନ୍ତି ସନ୍ଥ ଲୋକ ବୁଲୁଛନ୍ତି, ପାଖ ପଡ଼ିଶା ଲୋକ ତାର ଶତ୍ରୁ, କାହାର? ସ୍ତ୍ରୀ ଲୋକର ଶତ୍ରୁ। କହିଲା ଏ ବୁଢ଼ା ବାଜିକି ଆଣିକି ଆଇଛୁ, ତାରି ଚୁଟି କୁଣ୍ଡଉଛୁ, ଗଲାବେଳେ ସେ ଚୁଟି ଖଣ୍ଡେ ଦେଇକି ଯିବର।
କୁଣ୍ଡଉଥା। ହଁ,
ବୁଢ଼ାର ସେଦିନ ଗୋଟାଏ ଚୁଟି ଛିଣ୍ଡିଥିଲା। ବୁଢ଼ା ଚାହିଁଲା ଶତ୍ରୁକୁ, କହିଲା ନେ ଏ ଚୁଟି ଖଣ୍ଡକ ଦେଲି, ପରେ ଏ ଚୁଟି ବୁଝିବୁ।
ତୁ ରଖ।
ଆଜ୍ଞା ଲଳିତଗିରି ଗାଁ, ଆଜି ବି ସେ ଚୁଟି ଅଛି, ଏଡ଼ିକି ବଡ଼ ହେଲାଣି ଆଜ୍ଞା, କିଲେ ଓଜନର ଚୁଟି।
ହଁ ହଁ, ଆମେ ପୁଣି ନିଜେ ଦି ନନା ଦେଖିଛୁ,
ମାସକୁ ଆଜ୍ଞା ଦି ହାତ ବଢିବ, ଦି ନନା ସେ ଚୁଟିକି ହାତରେ ଧରୁ। ବୃନ୍ଦାବନ ଗଲେ, କୃଷ୍ଣ ନିଜେ ଆସି ବଂଶୀ ଦେଇଦେଲେ, କହିଲେ ନେ ମୋ ବଂଶୀ ଯା।
ଏତିକି ବଡ଼ ରୂପାର ବଂଶୀ।
ରୂପାର ବଂଶୀ ଆଜି ବି ଅଛି। ଇଏ ହଉଛନ୍ତି ସନ୍ଥ ଅରକ୍ଷିତ, ଯାହାଙ୍କ ଭଜନ ବେଳେ ବେଳେ ଗାଉଛନ୍ତି, ବେଳେ ବେଳେ ତାଙ୍କ କଥା ଶୁଣନ୍ତୁ।
ଅରକ୍ଷିତ ଦାସଙ୍କ କଥା। ହଁ,
ଆଉ ପ୍ରାର୍ଥନା ଟିଭି ଜାଣିଛନ୍ତି ଟି, ତା ଦେହରେ ଗୋଟେ ଚାଲିଛି ଭକ୍ତ କବି ଭକ୍ତି ଗୀତ।
ବାସ୍, ଗୀତ ଆଉ ଗୀତ।
ଆଜ୍ଞା କଥା ଭକ୍ତ କବି ମାନଙ୍କର, ଗୀତ ବି ତାଙ୍କର। ଏ ହଜାର ହଜାର ଭଜନ ନନା।
ହଁ, ଚାଲି।
ହଉ କଥା ହେଲୁ, ଭଲ ଲାଗିଲା।
ହଉ, ଡେରି ହେଲା, ଡେରି ହେଲା, ଚାଲ ଯିବା।
ନିଅ ନିଅ ନିଅ, ସମ୍ପର୍କର ଗୁଆ ବଢେଇ ଦିଅ।
ହଉ ଭାଇ, ହାତ ଦେଖାଅ, ନିଅ ଭାଇ।
ଉଠିବାକୁ କଷ୍ଟ ହଉଛି ନା ଟେକିବି?
ନାଇଁ ନାଇଁ, ହେଲା ହେଲା, ବାବା ହାତ ଦେଖାନ୍ତୁ।
ହଁ
ଯା ହଉ, ଆପଣମାନେ ଅତି ସୁନ୍ଦର ଗାଇଲେ, ଆଉ ନନା ବି ବଢିଆ କଥା କହିଲେ।
ବଢିଆ ବଜେଇଲେ। ଯାବତ ମୃତ୍ୟୁ ଏମିତି ସତସଙ୍ଗ ଚାଲିଥାଉ।
ହଁ
ଇଏ ଟଙ୍କା ପଇସା ଆଜି ଅଛି କାଲି ନାହିଁ।
ହଁ, ପ୍ରଭୁ ଜଗନ୍ନାଥ ହଁ, ଏ ଭଜନ କୀର୍ତ୍ତନ କେବେ ବନ୍ଦ କରିବନି।
ହଁ ମହାପ୍ରଭୁ ଘଣ୍ଟ ଘୋଡେଇକି ରଖ ବାପାରେ।
ଆପଣ ପରେ ପରେ ଏ ଗାଁର ଯୁବକମାନଙ୍କୁ ଶିଖେଇ ଆଉ ଗୋଟେ ସଂସ୍ଥା ଗଢ଼ିବେ।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆ ନେଳି ନେଳି ଦିଶୁଅଛି ପୋଖରୀର ପାଣି,
ଏ ପାଣିରେ ଟିକେ ଖେଳୁଛନ୍ତି କେତେ ମତ୍ସ୍ୟ ରାଣୀ,
ରୋହି ଓ ଭାକୁର ପୁଣି କଉ ଓ ଗଡ଼ିଶା
ଗୋଟିଏ ମାଛଟି ଆନ ମାଛର ପଡ଼ିଶା।
ପଡ଼ିଶା। ଇରେ ହେଇ, ଜାଲୁଆ ଭାଇ ବି ବସିଛି।
ନନା, ଏ ନନା, ଭଳି କି ଭଳି ମାଛ ଆଇଥିବ ରେ ନନା ପାଟିରୁ।
ନାଇଁ, କାଇଁ ଏତେ ଟାଣିଲାଣି, ନାହିଁ ମାଛ ଏଇସାକି।
ନା ହେ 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 ହେ, ଦିଶିଲେ ଦିଶିଲେ ଯିବେ କୁଆଡେ ରେ ନନା?
ଇରେ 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 ଇରେ, ଏ ଆଣ ଆଣ ଆଣ, ଏଇଠିକି ଆଣ, ଏଇଠିକି ଆଣ, ଏଇଠିକି ଆଣ।
ଇରେ ନନା, ଆଣ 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 ଆଣ। ହଁ
କଣ ଟିକେ ପଡିଛି ଦେଖିବା, ପକେଇଲ ଆଇନ।
ହେ ନନା,
ଇରେ କେଡ଼େ ବଡ ମାଛ ନନା, ଏଇଟା କଣ?
ଓ
ଆ ନନା,
ଓ କାନ୍ଦୁଛ କାଇଁ?
ମୁଁ କାହିଁ ନନା ହେଲି ରେ ନନା, ମୁଁ କାହିଁ ପଣ୍ଡା ହେଲି? ଏ ମାଛ ଯାହା ହେଇଛି ନନା, ନନା ବିଲି ଆଜି ଛାଡ଼ିକିରି ଯାଉଛି ନନା। ଇଏ ମାଛ କାଟି କାଟି ଖାଇଦବ ଜାଣିଲ,
ଆଜ୍ଞା।
ହଁ,
ଆଳୁ ପକେଇ ଝୋଳ କରିଦବ, ପାଟିରୁ ଛାଡ଼ିବି ରେ। ଏଇଟା ଆଉ ଗୋଟା କଣ ଏଇଟା? ଇରେ ହେଇରେ କହୁରେ କିଲିପା କହୁ ନନା ଛାଡ଼ିକିରି ଗଲି ପାଟିରୁ ଛାଡ଼ିବନି।
ଇରେ ନନା, ଲୋକ ଦେଖିଲେ ମାରି ପକେଇବେ, କହିବେ ଦି ନନାଙ୍କର ଏତେ ଆଇଁଷ ପ୍ରୀତି ଛି, ଫୋପାଡ଼ ତାକୁ।
ମୁଁ ଆଉ ଦିନେ ଆସିବି ହେଲା, ଏ ବେଶରେ ନୁହଁ, ବେଶ ବଦଳେଇ ପ୍ୟାଣ୍ଟ ସାର୍ଟ ପୁଳାଇ ଖଣ୍ଡେ ଧରି ମତେ ଦବୁ।
ଆଜ୍ଞା। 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 ଆଜ୍ଞା।
ଯାଅ ନା, ମୁଁ କହିଲି ବଢ଼ିଆ ଭଲ ପିଲାଟା।
କଣ କହୁଛ ତାଙ୍କୁ? ହଁ, ଉଠ ଉଠ ଉଠ, ସବୁ ତକ ବାଜେ କଥା। ଏ ଭାଇ, ତମ ସାଙ୍ଗରେ କଥା ହବା ଟିକେ।
ଆଜ୍ଞା। ଆଜ୍ଞା।
ହଁ, ମାଛ ଧରାଳି ଭାଇ, ନା କଣ?
ଆଜ୍ଞା। କୈଳାସ ଚନ୍ଦ୍ର ଭୋଇ।
କେତେ ବର୍ଷ ହେଲାଣି ଏମିତି ମାଛ ଧରିଲେଣି?
ମୁଁ 20 ବର୍ଷ ହେଲାଣି ଧରିଲାଣି ଆଜ୍ଞା।
ମାଛ ଧରିକି ବୃତ୍ତି କରନ୍ତି?
ହଁ, ଏମିତି ଆଉ।
ବିକ୍ରି ହୁଏ ମାଛ?
ଆଜ୍ଞା।
ଦିନକୁ କେତେ ଟଙ୍କା ପାଖାପାଖି ବିକନ୍ତି?
ହଁ, ଏମିତି ଆଉ।
ଯାହା ଯୋଉଦିନ ମିଳିଲା।
ଆଜ୍ଞା।
ସବୁଠୁ କେଡ଼େ ବଡ଼ ମାଛ କୋଉଟା ଧରିଛ?
ବଡ଼ ମାଛ ସବୁଠୁ କଣ ଧରେ?
ବଡ଼ ମାଛ ବାଳିଆ ଧରିଛି, ତଥାପି 7-8 କେଜି ପାଖାପାଖି।
କେଡ଼େ ବଡ଼ ସେଇଟା? 7-8 କିଲୋ। ଏଡ଼େ ବଡ଼ ହେଇଥିବ, ଏଡ଼େ
7-8 କିଲୋ ବାଳିଆ।
ଆଜ୍ଞା ଆଜ୍ଞା। ହଁ, ନଈରୁ।
ବଡ଼ ହେଇଥିବ, ଏଡ଼େ ବଡ଼ ହେଇଥିବ ନୁହଁ?
କୋଉ ନଈ, କୋଉ ନଈ?
ଆମ ଖନ୍ଦଳ ନଈ।
ତାକୁ ବିକ୍ରି କଲ ନା ଖାଇଲ?
ବିକ୍ରି କଲୁ।
କେତେ ଟଙ୍କାରେ ଗଲା?
ହଁ, ସେତେବେଳେ 300-400 ଟଙ୍କା ଆଉ।
ଓହୋ,
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା ଭାଇ, କେବଳ ମାଛ ଧରିବା ଆପଣଙ୍କର ସଉକ ନା ଆଉ କ'ଣ କ'ଣ ସବୁ ସଉକ ଅଛି?
ମାଛ ଧରିକା ଟିକେ ସଉକ।
ଆଚ୍ଛା ଭାଇ, ଆପଣଙ୍କ ସହିତ ମିଶିଲୁ, ଆପଣଙ୍କର ପ୍ରବୀଣ ମାଛ ଧରାଳିପଣ ବି
ହଁ, ଭଲ ଲାଗିଲା,
ଆଜ୍ଞା
ଦେଖିଲୁ।
ଦେଖିଲୁ
ଆଜ୍ଞା।
ଖାଲି ଗୋଟାଏ କଥା, ଏତେ ମାଛ ଧରୁଛ, ସ୍ୱାସ୍ଥ୍ୟ କାହିଁ ଏମିତିଆ ରଖିଛ? ନିଜେ ଖାଉନା,
ହଁ, ଖାଉଛୁ ଆଉ।
ତଥାପି ସ୍ୱାସ୍ଥ୍ୟ ଏଇଆ। ହଉ ହଉ, ଡେରି କରୁନୁ, ହାତରେ ସମ୍ପର୍କର ଗୁଆ ଦେଲୁ।
ଆରମ୍ଭରୁ ସେଇଆ। ହଉ, ଚାଲ ଚାଲ ଚାଲ।
ନନା ଆସ ଆସ ଆସ, ଯିବା ଆସ ଯିବା ଆସ।
ହଁ, ଆହା, ଏପଟରେ ମଲି ପୁଣି ସେପଟେ ଟଗର,
ତା ସାତକୁ ଭଳି ଭଳି କେତେ କନିଅର,
ଆହା ନାଲି ନେଳି ଫୁଲ ଆଣି ଗୁନ୍ଥିବ ଟିହାର
ସରଧାରେ ବାଢ଼ି ଦେବ ପ୍ରଭୁ ଶ୍ରୀପୟର।
ପ୍ରଭୁଙ୍କ ପୟର। ଏଇଠି ମା ମାନେ ଏଇଠି ଅଛନ୍ତି।
ଏ ନନା, ମା ମାନେ ଭାଇ ମାନେ ସବୁ ଠିଆ ହେଇଛନ୍ତି।
ଆହା ହା, ଆ ବଢିଆ ପନିପରିବା ଧରିଛନ୍ତି।
ଆହା ହା ହା,
ଆଉ ମା ମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
କଲ୍ୟାଣ ହଉ, ଲକ୍ଷ୍ମୀ ସରସ୍ୱତୀ ଉଭୟ କୃପା କରନ୍ତୁ ମୋ ମା ମାନଙ୍କୁ। ମା ମାନେ ଆହା, ଦିଅ ମା, ଦାନ ଦିଅ, ଦାନ ଦିଅ ଏଇଠି।
ହଁ
ହଁ, ଓ
ନନା, ନୂଆ ବୋଉ ଖୋଜୁଥିଲା ପାଚିଲା କଦଳୀ, ହେଇଗଲା ଆଉ କ'ଣ, ଗୁରୁବାର ପାଇଁ ହେଇଗଲା ଆଉ କ'ଣ।
ହଁ, ହେଇଗଲା, ହଁ ହେଇଗଲା, ଆଉ କଣ?
ଇରେ ହେଇତେ କଖାରୁ ବାଡ଼େ ଆଣିଛି ମା,
ହଁ, ଦିଅ ମା ମାନେ, ଦିଅ ଦିଅ ଦିଅ।
ହେତେ କାକୁଡ଼ି କାକୁଡ଼ି।
ହେଇଟି ନନା।
ହଁ, ଯାହା ହଉ ମାଙ୍କର ଘରେ ବସ୍ତ୍ର ଅଭାବ ନ ରହୁ।
ହଁ, ଆହା, ମୋ ମା ମାନେ, ମୋ ମା ମାନେ, ମହାପ୍ରଭୁ ମା ମାନଙ୍କୁ ଲକ୍ଷ୍ମୀ ଠାକୁରାଣୀଙ୍କ ସକଳ ଗୁଣ ଦିଅନ୍ତୁ, ତାଙ୍କ ଶଙ୍ଖା ସିନ୍ଦୁରକୁ ବଜ୍ର କରନ୍ତୁ।
ଇଲୋ ହେ ଇଲୋ ହେଇ ହେଇତି ନନା ଦେଖିଲଣି, ଏ ଗୋଟା କଟୁରୀ ଆଣବା, ଆଣ ଆଣ ଆଣ।
ଇରେ ନନା, ଇଏ ଆତାପି।
ଆଣ ମା ଦେଖିଲୁ ଗୋଟା ଛୁରୀ
କଣ ଏଇଠି ଖାଇବ?
ଦେଖିବ ନନା, କରି କାରି ଦେବି ଖାଇବ ଦେଖିବ। ହଁ, ଏଇ ଭାଇ ଦେଲା ଆତାପି, ଏଇ ଭାଇ ଦେଲା ଛୁରୀ।
କଣ ଏଇଠି କାଟିବ ନା କଣ?
ମଲା ଇଠି ମୁଁ କାଟିବି ହାଟ ମଝିରେ?
ନା ନା ନା, ଠିକ ଠିକ ଠିକ।
ରହ, କରି କାରି ଦେବି ଖାଇବୁ।
ହଉ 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 ହଉ, ଯାଅ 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 ଯାଅ।
ହୁଁ, କଥା ହ। ହୁଁ,
ଖାଇବା ପାଇଲେ କଣ ତମେ କୋଉଦିନ ରହିଲଣି ନା ରହିବ? କେମିତି ସେ ପେଟ ଅଛି କେଜାଣି। ହଉ, ଏଇଠି ଗୋଟେ କୁନି ପୁଅ ଠିଆ ହେଇଛନ୍ତି, କଥା ହବା। ପୁଅ ନାଁ କଣ?
ଅଭିନବ ରଥ।
ବୟସ କେତେ ହେଲାଣି?
9,
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 4।
ଗୀତ ପଦେ ଗାଇଲ ଦେଖିବା, ଶୁଣିବା।
कदम कदम बढ़ाए जा, खुशी के गीत गाए जा, ये जिंदगी है काम की, तू काम पे लुटाए जा। कदम कदम बढ़ाए जा, खुशी के गीत गाए जा, ये जिंदगी है काम की, तू काम पे लुटाए जा। तू शेर हिंद आगे बढ़, मरने से फिर भी तू न डर। तू शेर हिंद आगे बढ़, मरने से फिर भी तू न डर। उड़ा के दुश्मनों का सर, जोशी वतन बढ़ाए जा। कदम कदम बढ़ाए जा, खुशी के गीत गाए जा, ये जिंदगी है काम की, तू काम पे लुटाए जा। तेरी हिम्मतें बढ़ती रहे, खुदा तेरी सुनता रहे। तेरी हिम्मतें बढ़ती रहे, खुदा तेरी सुनता रहे। जो सामने तेरे अड़े, तू खाक में मिलाए जा। कदम कदम बढ़ाए जा, खुशी के गीत गाए जा, ये जिंदगी है काम की, तू काम पे लुटाए जा।
ଏ ବଢିଆ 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 ଗୀତରେ ଗାଇଲ। ତୁ ହିନ୍ଦୁ, ତୁ ସିଂହ ଭଳି ହବୁ, ଦୁନିଆରେ ସବୁକୁ ପଛରେ ପକେଇ କାମକୁ ଆଗ ବ୍ରତ କରିବୁ। କାମ ଛଡ଼ା ଦୁନିଆରେ କିଛି ସତ ନାହିଁ। ଆଶା କରିବୁ ତମେ ବି ସେମିତି ଭଲ କାର୍ଯ୍ୟ କରିକି ଯିବ। ହଁ, କ'ଣ କହୁଛ? ହଉ ନିଅ।
ତମ ହାତରେ ସମ୍ପର୍କର ଗୁଆ। ଆମେ ଚାଲିଲୁ। ମହାପ୍ରଭୁ ସମସ୍ତଙ୍କୁ ଆଶିଷ ଆଶୀର୍ବାଦ ଦିଅନ୍ତୁ। ମୁଁ ଯାଇକି ଦେଖେ ସେ ନନାଟା ଆତାଜି ନେଇ ଯାଇଥିଲା, ଗଲା କୁଆଡ଼େ? ଏ ନନା,
ହଁ, ଭଣେ ହନୁମାନ ଆକୁ କରିବ ଭୋଜନ, ଆକୁ ଯିଏ ଖାଇବ ତା ବଢ଼ିବ ଓଜନ। ଆତାପି ବାତାପି ଦେନଉ, ଆତାପି ବାତାପି ଦେନଉ, ଆତାପି ବାତାପି ଦେନଉ ଭଜନ୍ତୁ ମଧୁସୂଦନ, ଆତାପି ବାତାପି ଦେନଉ ଭଜନ୍ତୁ ମଧୁସୂଦନ। ନନା ଗଲା କୁଆଡ଼େ ତାର ନ ଆସୁ, ମୁଁ ଆକୁ ଦରଖିଆ କରିସାରେ, ଆଉ ଯାହା ବଳିଥିବ ତାକୁ ଦେଲେ ଦେବି, ନହେଲେ ନାହିଁ। ଆକୁ ଖାଇବ ଆର ଯୋଉ ମଜା। ଆତାପି ବାତାପି ଦେନଉ ଭଜନ୍ତି ମଧୁସୂଦନ, ଭଜନ୍ତି ମଧୁସୂଦନ। ଆହା, ଆକୁ ଖାଇଲେ ଏ ପାକକ୍ରିୟା ବଢ଼ିବ।
ଇରେ ବସି ଖାଉଛ ସେତିକି ବେଳୁ? ହେ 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 ନନା, ହେଇ ଇରେ ଏତେ କ'ଣ ଖାଉଛ ବା ନନା?
ମୁଁ ଆକୁ ଦରଖିଆ କରିସାରିଲାଣି।
ଦିଅ ଦିଅ, ମତେ ଖଣ୍ଡେ ଦେଲ।
ଆହା ହା, ଆତାପି ବାତାପି ଦେନଉ ଭଜନ୍ତୁ ମଧୁସୂଦନ।
ଆ ଆ ଆ ହା ହା,
ଖାଇ ଆଗ କୁହ କେମିତି ଲାଗୁଛି।
ନନା,
ହଁ ନା କୁହ କୁହ, ଯଦି ଖରାପ ଲାଗୁଥିବ ତାହେଲେ କୁହ ନାଇଁ ନନା।
ନାଇଁ, ମୁଁ ମୋ ଜୀବନରେ ପ୍ରଥମେ ଖାଦ୍ୟ ଖାଇଲି, ଏ ମନ୍ଦ ନୁହଁ ନନା।
ହଁ ବଢ଼ିଆ ଖାଇଗଲ, ଆଦରୁ ଏମିତି ଖାଇଯିବ, ଏମିତି ଖାଇଯିବ, ହେଲା।
ଆଁ,
ଖାଅ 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 ଖାଅ। ଯାହାର କୋଷ୍ଠକାଠିନ୍ୟ ହେଉଥିବ, ହଁ, ରାତିରେ ଖାଇବାକୁ ଶୋଇବ, ସକାଳକୁ ଝାଡ଼ି ଦେବ।
ଆତାପି ଆଉ ବାଉଁଶ ମୂଳି
ହଁ, ଲହମାନ ପଇଲା।
ଏ ଦି ପ୍ରକାର ଖାଦ୍ୟ ଅନେକ ଲୋକଙ୍କ ଜୀବନ ବଞ୍ଚେଇଥିଲା କିଛି ଦିନ।
ହଁ ହଁ, କିଛି ଦିନ ଆଉ ତା ବି କୁହ ସବୁଦିନ ହୁଏ, ତାର ଗୋଟେ ସିଜିନ୍ ସାଇଲା ନନା।
ବଡ଼ ବଡ଼ ଫଳ ବାଣ୍ଟି କୁଣ୍ଟି ଲୋକ ଖାଇଲେ।
ହଁ ନନା, ଆକୁ ବାସ୍ ପୁରଉଛି ଘରେ ଖାଇବା ବାସ୍।
ଘରେ ତ ଚୂଡ଼ା ଚାଉଳ ନଥିଲା। ହେବା ପିଲାମାନଙ୍କୁ ଦବା।
ଏ ପିଲା, ଏ ଛୁରୀ ରହିଲା, ନିଅ କାର। ହଉ ଚାଲ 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 ଚାଲ।
ହଁ,
ହଁ ହଁ ହଁ, ଆତାପି ବାତାପି ଦେନୁ ଭଜନ୍ତି ମଧୁସୂଦନ। ନନା ହଁ
ଏ ହଉ ନନା, ଏ ଘର ବାହୁଡ଼ା ବେଳ ହେଲାଣି, ଆଉ ଗାଇ ଗାଇ, ହଁ, ଏ ଚକୁଳିଆ ପଣ୍ଡା ଗୀତ ଗାଇ ଗାଇ ମନ ବି ଥକା ମାରିଲାଣି।
ହଁ ବା, ଆଜି କାହିଁ ଆଉ ବୁଲିଆନି, ଭଲ ଲାଗୁନି। ହୁଁ,
ଗୋଟେ କ'ଣ ଭଲ ପୁରୁଣା କାଳିଆ ଗୀତ ଗୋଟା ଗାଆନ୍ତିନି, ପଦେ ଗାବା।
ପୁରୁଣା କାଳି। ଆଚ୍ଛା, କବି ଯଦୁମଣିଙ୍କର ଶୁଣୁନା।
ଏ ଶୁଣିଲ ଶୁଣିଲ ଯଦୁମଣି,
ନିଥର ପାଣିରେ ପଥର ପଡ଼ିଲେ ସତର ଲହଡ଼ି ହୁଏ, କବି କହେ ଯଦୁମଣି ଇତର ଭକତ ମୋ ପରି କେହି ନୁହେଁ।
ଆହା ଆହା, ଧନ୍ୟ ଇଟା ମାଟିର କବି, ରାଘବ ବିଳାସର କବି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର କବି ମାନିବାକୁ ପଡ଼ିବ।
ଆଉ କଣ ଲେଖା ଦେଖିଲ।
ଆହା, କି ଶବ୍ଦ!
ହୁଁ,
ତମେ ନନା, ତମ ଉପରେ ସିନା ରାଗେଇ, ବେଳେ ବେଳେ ତମ ମୁହଁରେ ପ୍ରାଚୀନ ସଙ୍ଗୀତ ଶୁଣିଲେ ମୋର ପେଟ ପୁରିଯାଏ।
ବଢ଼ିଆ ବଢ଼ିଆ ନ।
ଆଜ୍ଞା, ନନାର ମୋର ଆଜି ଟିକେ ସଞ୍ଜରେ କୋଉ ଚଉତରାରେ ବସି ଯଦୁମଣି ସଙ୍ଗୀତ କରିବୁ, ସେଇଥିପାଇଁ ଭାବୁଛୁ ବେଳାବୁଳି ଗାଁ ବୁଲା ସାରିଦେବୁ।
ହଁ, ସାରିଦେବୁ।
ଏତିକିରେ ଗାଁ ବୁଲା ସାରୁଛୁ ଆଜ୍ଞା।
ହୁଁ,
ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଏଇ ଗାଁରେ। ସେ ଯାଏଁ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।